ଗରିବ ଓ ଧନୀ ଲୋକଙ୍କ ମଧ୍ୟରେ ଫରକ କ'ଣ? ଏକ ସହରରେ ଜଣେ ଧନୀ ବ୍ୟକ୍ତି ରହୁଥିଲେ। ତାଙ୍କର ଏକ ପୁତ୍ର ଥିଲା। ତାଙ୍କ ପୁଅ ଏକ ବଡ଼ ଘରେ ବିଳାସପୂର୍ଣ୍ଣ ଭାବରେ ଏବଂ ଖେଳନାରେ ପରିପୂର୍ଣ୍ଣ କୋଠରୀ ପରି ଆରାମଦାୟକ ଜୀବନ ସହିତ ବଢ଼ିଥିଲା ଏବଂ ଅତ୍ୟଧିକ ଖର୍ଚ୍ଚ କରୁଥିଲେ। ତେଣୁ ତାଙ୍କ ପିତାଙ୍କୁ ଟଙ୍କା ମାଗୁଥିଲେ। ଏହା ସତ୍ତ୍ୱେ ଈଶ୍ୱରଙ୍କ ନିକଟରେ ଅଭିଯୋଗ କରନ୍ତି ଯେ ଈଶ୍ୱର ମୋତେ କିଛି ଦେଇନାହାନ୍ତି। ଧନୀ ବ୍ୟକ୍ତି ତାଙ୍କ ପୁଅ ବିଷୟରେ ଭାବି ବହୁତ ଚିନ୍ତିତ ଥିଲେ, କାରଣ ଏହି ଆରାମଦାୟକ ଜୀବନ ତାଙ୍କୁ ଅଳସୁଆ କରିଦେଇଥିଲା। ତେଣୁ ସେ ଜାଣିନଥିଲେ କଠିନ ପରିଶ୍ରମ କ'ଣ। ଯେତେବେଳେ ସେହି ଧନୀ ବ୍ୟକ୍ତି ନିଜ ପୁଅକୁ କାମ କରିବାକୁ କିମ୍ବା କଠିନ ପରିଶ୍ରମ କରିବାକୁ କହିଥାନ୍ତି, ତାଙ୍କ ପୁଅ ତାଙ୍କୁ କହିଥାଏ ଯେ ପିତା, ଆମେ ଗରିବ ନୁହଁ, ଆମେ ଧନୀ ଏବଂ ପରିଶ୍ରମ ଗରିବ ଲୋକମାନଙ୍କ ଦ୍ୱାରା କରାଯାଇଥାଏ ଏବଂ ମୁଁ ଗରିବ ଲୋକମାନଙ୍କୁ ଘୃଣା କରେ। ଧନୀ ବ୍ୟକ୍ତି ନିଜ ପୁଅକୁ ବୁଝାଇବାକୁ ଚେଷ୍ଟା କଲେ ଏବଂ ପୁଅକୁ କହିଲେ ଯେ କେବଳ ଜଣେ ଗରିବ ଲୋକ ପରିଶ୍ରମ କରି ଧନୀ ହୋଇଥାଏ ଏବଂ ଜଣେ ଗରିବ ଲୋକ ଧନୀ ନହେଲେ ବି ବହୁତ ଖୁସିରେ ଥାଏ। ଭଗବାନ ଗରିବ ଲୋକଙ୍କୁ ଅଧିକ ସୁଖ ଦେଇଛନ୍ତି। କିନ୍ତୁ ସେ ତାଙ୍କ ପିତାଙ୍କ ଏହି କଥା ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ। ତେଣୁ ଧନୀ ବ୍ୟକ୍ତି ନିଜ ପୁଅକୁ ଏକ ଗାଁକୁ ନେଇ ତାଙ୍କୁ ଏସବୁ ଶିଖାଇବା ପାଇଁ ଏବଂ ତା'ର ଭବିଷ୍ୟତକୁ ବଞ୍ଚାଇବା ପାଇଁ ସ୍ଥିର କରିଥିଲେ। ଧନୀ ବ୍ୟକ୍ତି ପ୍ରଥମେ ନିଜ ପୁଅକୁ ଏକ ଗରିବ ପରିବାରକୁ ନେଇଗଲେ, ଯେଉଁମାନେ ବିନା ଆଲୋକ, ପାଣି କିମ୍ବା ୱାଶରୁମ୍ ବିନା ଏକ ଛୋଟ ଘରେ ରହୁଥିଲେ। ଧନୀ ଲୋକର ପୁଅ ଗରିବ ପରିବାରକୁ ପଚାରିଲା, ତୁମେ ଏପରି ପରିସ୍ଥିତିରେ କିପରି ବଞ୍ଚିପାରୁଛ? ସେହି ଗରିବ ପରିବାରର ପିଲାଟି କହିଲା, ଆମ ପାଖରେ ଟଙ୍କା ନାହିଁ, କିନ୍ତୁ ଆମେ ଧନୀ, କାରଣ ଆମ ପାଖରେ ଈଶ୍ୱରଙ୍କ ଆଶୀର୍ବାଦ ଅଛି। ଏହାପରେ ଧନୀ ବ୍ୟକ୍ତି ପୁଅକୁ ନେଇ ଗାଁ ନଦୀ ଦେଖାଇବାକୁ ଲାଗିଲେ। ଧନୀ ବ୍ୟକ୍ତିଙ୍କ ପୁଅ ଦେଖିଲେ ଯେ ପିଇବା ପାଇଁ, ଗାଧୋଇବା ପାଇଁ ବିଶୁଦ୍ଧ ଜଳ ଲୋକମାନେ ନେଉଛନ୍ତି ଏବଂ ଏଠାରେ ଲୋକମାନେ କେବଳ ନଦୀରୁ ସେମାନଙ୍କର ସଫା ଧୋଇବା ଏବଂ ପିଇବା ପାଣି ପାଇଥାନ୍ତି। ତା'ପରେ ଖୁବ୍ ଶୀଘ୍ର ରାତି ହୋଇଗଲା ଏବଂ ସେମାନେ ରାତି ବିତାଇବା ପାଇଁ ଏକ ଛୋଟ ଘରେ ଯାଇ ପହଞ୍ଚିଲେ। ପୁଅ ଖଟ ଏବଂ ଗଦି ବିନା ଶୋଇବାର ଅଭ୍ୟାସ ନଥିଲା, ତେଣୁ ସେ ଶୋଇପାରିଲା ନାହିଁ। ବାହାରୁ ଅଜବ ଅଜବ ଶବ୍ଦ ଯୋଗୁଁ ଧନୀ ବ୍ୟକ୍ତି ଏବଂ ତାଙ୍କ ପୁଅ ଉଠିପଡ଼ିଲେ। ଯେତେବେଳେ ପିଲାଟି ଉଠି ଶବ୍ଦ ଶୁଣିଲା, ସେ ନିଆଁ ଚାରିପାଖରେ ଖୁସିରେ ଖେଳୁଥିବା ଏକ ବାଳକକୁ ପାଇଲା। ଧନୀ ଲୋକର ପୁଅ ତାଙ୍କୁ ଦେଖି ବହୁତ ଆକର୍ଷିତ ହେଲେ। ସେ ଭାବିଲେ ଯେ ଦୁନିଆରେ ତାଙ୍କର ସମସ୍ତ ଖେଳନା ଅଛି, କିନ୍ତୁ ସେହି ପୁଅମାନଙ୍କ ପାଖରେ ଥିବା ସୁଖ ଏବଂ ଆନନ୍ଦ ତାଙ୍କ ପାଖରେ ନାହିଁ। ପରଦିନ ଧନୀ ବ୍ୟକ୍ତି ଏବଂ ତାଙ୍କ ପୁଅ ବହୁତ ଭୋକିଲା ଅନୁଭବ କଲେ। ତେଣୁ ଧନୀ ବ୍ୟକ୍ତି ପୁଅକୁ ମଧ୍ୟାହ୍ନ ଭୋଜନ ପାଇଁ ଏକ ଗରିବ ଚାଷୀଙ୍କ ଘରକୁ ନେଇଗଲେ। ତାଙ୍କ ଘରେ ଅଧିକ ଖାଇବାକୁ ନଥିଲା। ଚାଷୀ ସେମାନଙ୍କୁ ଭାତ ସହିତ ପିଆଜ ଖାଇବାକୁ ଦେଲେ। ଧନୀ ବ୍ୟକ୍ତି ତାଙ୍କ ପୁଅକୁ ଦେଖୁଥିଲେ। ଯେହେତୁ ତାଙ୍କ ପୁଅ ପିଆଜ ସହିତ ଭାତ ଖାଉଥିଲେ, ଧନୀ ବ୍ୟକ୍ତି ପୁଅର କାନରେ ଫୁସ୍ଫୁସ୍ କରି କହିଲେ, ତୁମେ ଏହାକୁ କିପରି ଖାଇପାରିବ? ତୁମେ ରୂପା ଥାଳିରେ ଫାଷ୍ଟଫୁଡ଼୍ ଏବଂ ଅନ୍ୟାନ୍ୟ ଅନେକ ଖାଦ୍ୟ ଖାଅ। ଏହା ଉପରେ ଧନୀ ବ୍ୟକ୍ତିଙ୍କ ପୁଅ ତାଙ୍କ ପିତାଙ୍କୁ କହିଥିଲେ ଯେ ପିତା, ମୁଁ ବର୍ତ୍ତମାନ ଜାଣିଲି ଯେ ଖାଦ୍ୟର ପ୍ରକୃତ ସ୍ୱାଦ ଏବଂ ରାତିରେ ଭଲ ନିଦ ସବୁବେଳେ କଠିନ ପରିଶ୍ରମ ପରେ ଉପଲବ୍ଧ ହୋଇଥାଏ। ଆମର ବିଳାସପୂର୍ଣ୍ଣ ଘର, ସୁଇମିଂ ପୁଲ୍ ଏବଂ ଥଣ୍ଡା ପବନ ଅଛି, କିନ୍ତୁ ଭଗବାନ ଏକ ବିରାଟ ନଦୀକୁ ଗରିବ ଲୋକଙ୍କୁ ଦେଇଛନ୍ତି। ପିଲାମାନଙ୍କୁ ଖେଳିବାକୁ ବଡ଼ କ୍ଷେତ।
ଏବଂ ପଡ଼ିଆ ଦେଇଛନ୍ତି, ଯାହା ସେମାନଙ୍କୁ ପ୍ରକୃତ ଆନନ୍ଦ ସହିତ ସବଳ କରିଥାଏ। ଏମାନଙ୍କ ପାଖରେ ଖାଇବାକୁ କମ୍ ଖାଦ୍ୟ ଅଛି, କିନ୍ତୁ ଏହି ଅଳ୍ପ ଖାଦ୍ୟରେ ମଧ୍ୟ ବହୁତ ସ୍ୱାଦ ଓ ଆନନ୍ଦ ରହିଛି। ଧନୀ ବ୍ୟକ୍ତିଙ୍କ ମୁହଁରେ ଖୁସି ଭରିଗଲା, କାରଣ ବର୍ତ୍ତମାନ ତାଙ୍କ ପୁଅ ପ୍ରକୃତ ସୁଖ ଏବଂ ପରିଶ୍ରମର ଲାଭ ଜାଣିପାରିଲା। ଧନୀ ବ୍ୟକ୍ତି ତାଙ୍କ ପୁଅକୁ କହିଥିଲେ ଯେ ଆମର ସବୁକିଛି ଅଛି ଏବଂ ତଥାପି ଆମେ ଅଭିଯୋଗ କରୁଛୁ, କିନ୍ତୁ ଏମାନଙ୍କର କିଛି ନାହିଁ, ତଥାପି ଏମାନେ ବହୁତ ଖୁସି ଅଛନ୍ତି। ଏହି କାହାଣୀ ଉପରେ ଆପଣମାନଙ୍କର ମତାମତ କ'ଣ, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନଙ୍କୁ ଯଦି ମୋର ଏହି କାହାଣୀଟି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ନିହାତି କରନ୍ତୁ।